ପୁଅରେ, ତୁ କୁଆଡ଼େ ଚାଲିଗଲୁ ଧନ? ତୋ ମା ତୋ ବିନା କେମିତି ବଞ୍ଚିବ? ଆଉ କାହା ଫେରିବା ବାଟକୁ ଚାହିଁ ବସିବ? ଆଉ କିଏ ମା ମା ବୋଲି ମୋତେ ଡାକିବ? ଏ ବୁଢ଼ୀ ବୟସରେ ମୋତେ ଏକା କରି କୁଆଡ଼େ ଚାଲିଗଲୁ ଧନ? ତୁ ଫେରିଆ। ଦର୍ଶକ ବନ୍ଧୁ, ଏମିତି କିଛି କହି ଆଜି ଛାତି ପିଟି ପିଟି କାନ୍ଦୁଛି ଏ ମା ଜଣକ। ଘରର ଅଲି ଅଳି ଭେଣ୍ଡିଆ ପୁଅକୁ ନିଜ ଆଖି ସାମ୍ନାରେ ଆଜି ହରାଇ ଦେଇ ଧୈର୍ଯ୍ୟହରା ହୋଇଯାଇଛି ଏ ମା ଜଣକ। ଦେଖୁନାହାନ୍ତି, ସେଥିପାଇଁ କାନ୍ଦି କାନ୍ଦି ଏ ମାର ଅବସ୍ଥା କ'ଣ ଯେ ହେଇଯାଇଛି। ହଁ ଆଜ୍ଞା, ସେଦିନ ରତ୍ନାକର କୌଣସି କାମ ପାଇଁ ଘରୁ ବାଇକ୍ ନେଇ ବାହାରି ଯାଇଥିଲା। ଏପଟେ ବୁଢ଼ୀ ମା ଜଣକ ପୁଅକୁ ଶୀଘ୍ର ଫେରିଆସିବାକୁ କହି ପୁଅର ଫେରିବା ବାଟକୁ ଚାହିଁ ବସିଥିଲା। ହେଲେ ପୁଅ ଆଉ ଘରକୁ ଫେରିନଥିଲା। ଓଲଟା ପୁଅର ମୃତ୍ୟୁ ହୋଇଯାଇଥିବା ଖବରଟି ଘରେ ପହଞ୍ଚିଥିଲା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଟିଟଲାଗଡ଼ ଥାନା ଅନ୍ତର୍ଗତ ଖୋଲାନ ଗ୍ରାମର ରତ୍ନାକର ବଗର୍ତ୍ତୀ ନାମକ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କୁ ଉକ୍ତ ଗ୍ରାମ ନଦୀ କଡ଼ରେ ପଡ଼ିଥିବା ଅବସ୍ଥାରେ କିଛି ଲୋକ ଦେଖିଥିଲେ। ଏଥିସହ ତାଙ୍କ ବାଇକ୍ ମଧ୍ୟ ପଡ଼ିଥିବାର ଦେଖି ପୋଲିସକୁ ସୂଚନା ଦେଇଥିଲେ। ତେବେ କେମିତି ପଡ଼ିଥିଲେ ରତ୍ନାକର ଆଉ କ'ଣ ହୋଇଥିଲା ତାଙ୍କ ସହ, ତାହା ସମସ୍ତଙ୍କୁ ଅଜଣା ଥିଲା, ଯାହାକୁ ନେଇ ସ୍ଥାନୀୟରେ ଚର୍ଚ୍ଚା ମଧ୍ୟ ହେଉଥିଲା। ତେବେ ଶବକୁ ଉଦ୍ଧାର କରିବା ସହ ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଶବକୁ ଉଦ୍ଧାର କରିବା ସହ ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ସରକାରୀ ଡାକ୍ତରଖାନାକୁ ନେଇଥିଲା। ସେଠାରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।